ବନ୍ଧୁଗଣ, ନମସ୍କାର। ଆପଣମାନେ ସମସ୍ତେ ଜାଣିଛନ୍ତି, ଓଡ଼ିଶାର ଯେଉଁ ଖାଦ୍ୟ ପରମ୍ପରା ରହିଛି, ଯେଉଁ ସଂସ୍କୃତି ରହିଛି ଓ ଓଡ଼ିଆ ଖାଦ୍ୟର ଯେଉଁ ସ୍ୱାଦ ରହିଛି, ଇଏ ନିଆରା। ଆପଣମାନେ ଯେବେ ଭୁବନେଶ୍ୱରରେ ଆସିଥିବେ ବା ଭୁବନେଶ୍ୱରକୁ ଯେତେବେଳେ ଆପଣମାନେ ନିଜ ଘରକୁ ଫେରୁଥିବେ, ଭୁବନେଶ୍ୱରର ଜୟଦେବ ବିହାରରେ ଛପନ ଭୋଗ ଯେଉଁ ରହିଛି, ଆପଣମାନେ ଜାଣିଛନ୍ତି ଯେ ସେଇ ଛପନ ଭୋଗ ଏଇ ସ୍ୱାଦ ବାଣ୍ଟିବାରେ ଦୀର୍ଘ 2 ଦଶନ୍ଧିରୁ ଅଧିକ କାଳ ଧରିକିରି ଗୋଟେ ଅଂଶ ହେଇକି ରହିଛି, ଏ ପରମ୍ପରାର ଏକ ଭାଗିଦାର ହେଇକି ରହିଛି। ତେଣୁ ଯେତେବେଳେ ଆମେ ଚିନ୍ତା କଲୁ ଓଡ଼ିଆ ଖାଦ୍ୟର ଯେଉଁ ସଂସ୍କୃତି ଏବଂ ଖାଦ୍ୟ ପରମ୍ପରା, ତାର ଯେଉଁ ସ୍ୱାଦକୁ ବାହାରକୁ ନେବା ପାଇଁ, ସେତେବେଳେ ସମସ୍ତଙ୍କର ଇଚ୍ଛା ଯେ ନାଇଁ, ଛପନ ଭୋଗର ଯେଉଁ ନିର୍ଦ୍ଦିଷ୍ଟ ମିଠା ରହିଛି, ଯେପରିକି ରସଗୋଲା କୁହନ୍ତୁ, ରସମଲେଇ କୁହନ୍ତୁ ବା ଆରିସା, କାକରା, ଏଠୁ ଆରମ୍ଭ କରିକି ଛେନାପୋଡ଼ ପର୍ଯ୍ୟନ୍ତ ବିଭିନ୍ନ ମିଠା। ଓଡ଼ିଶାର ଖାଦ୍ୟ ଯେଉଁ ସଂସ୍କୃତି ବହୁତ ଲମ୍ବା। ତେଣୁ ଆକୁ ବାହାରକୁ ନେବା ପାଇଁ ଯେତେବେଳେ ଚିନ୍ତା ଚାଲିଥିଲା, ସେତେବେଳେ ଆମର ଗୋଟେ ପ୍ରୟାସ ଥିଲା ଯେ ନାଇଁ, ଆମେ ଏଇ ଖାଦ୍ୟ ବା ଏ ସଂସ୍କୃତି ବା ଏଇ ପରମ୍ପରାକୁ ଆମେ କେବଳ ଏଠି ସୀମିତ ରଖିବାନି, ଆମେ ଓଡ଼ିଶା ବାହାରକୁ ନେବା, ପ୍ରବାସୀଙ୍କ ମଧ୍ୟରେ ବାଣ୍ଟିବା। ଆପଣମାନେ ଭାବିବେ ଯେ ବାଙ୍ଗାଲୋରରେ ଏଭଳି କିଛି ଉଦ୍ୟମ ଆମର ପୂର୍ବରୁ ବି ମଧ୍ୟ କିଛି ବନ୍ଧୁ କରିଛନ୍ତି ଏବଂ ଏବେ ବି ସେ ଉଦ୍ୟମ ଜାରି ରହିଛି। କିନ୍ତୁ ଯଦି ସଂଖ୍ୟା ଦୃଷ୍ଟିରୁ ଦେଖିବେ, ଅସଂଖ୍ୟ ଓଡ଼ିଆଙ୍କ ପାଇଁ, ଅସଂଖ୍ୟ ପ୍ରବାସୀଙ୍କ ପାଇଁ ଏ ପ୍ରୟାସ କହିବାକୁ ଗଲେ ପର୍ଯ୍ୟାପ୍ତ ନୁହେଁ। ତେଣୁ ଆମେ ଏ ପରମ୍ପରାର ଏକ ଅଂଶ ହେବା ପାଇଁ ଆଜି ଆପଣମାନଙ୍କ ଗହଣକୁ ଆସିଛୁ। ବେଙ୍ଗାଲୁରୁ ଭଳି ଗୋଟେ ସହର, ଯେଉଁଠି ଅସଂଖ୍ୟ ଓଡ଼ିଆ ରହିଛନ୍ତି, ଯେଉଁମାନେ ଚାହାନ୍ତି ମାଆର ହାତ ତିଆରି ରନ୍ଧା ଖାଦ୍ୟ ଖାଇବା ପାଇଁ, ଏବଂ ସେମାନେ ଯେତେବେଳେ ଆଗରୁ ଜୟଦେବ ବିହାର ଛପନ ଭୋଗରୁ ମଗାଉଥିଲେ, ଏତେ ଡେରି ହେଉଥିଲା ପହଞ୍ଚିବା ପାଇଁ। ତେଣୁ ସେସବୁକୁ ଲକ୍ଷ୍ୟ କରିକିରି ଆମେ ବର୍ତ୍ତମାନ ଏଠାକୁ ଆସିଛୁ ଏବଂ ଆମେ ଭାବୁଛୁ ଏ ପରମ୍ପରାର ଗୋଟେ ଅଂଶ ହେଇକିରି ଆପଣମାନଙ୍କୁ ଆଉ ଯେଉଁ ଛପନ ଭୋଗର ଯେଉଁ ନିଆରା ସ୍ୱାଦ ଥିଲା, ସେ ସ୍ୱାଦକୁ ଏଠି ବାଣ୍ଟିବୁ। ବନ୍ଧୁଗଣ, ଆପଣ ସମସ୍ତେ ଜାଣିଛନ୍ତି ଯେ ଛପନ ଭୋଗ ହେଉଛି ଆମ ଆରାଧ୍ୟ ଦେବତା କାଳିଆ ଠାକୁରର ଏବଂ ତେଣୁ କାଳିଆ ଠାକୁରଙ୍କୁ ଆଶିଷ ମାଗିକିରି ଏବଂ ଆପଣ ସମସ୍ତଙ୍କଠୁ ଶୁଭେଚ୍ଛା କାମନା କରିକି ମୁଁ ଏବଂ ମୋର ଅଂଶୀଦାର ସତ୍ୟବ୍ରତ ମହାନ୍ତି ଆମ ସାଙ୍ଗରେ ଅଛନ୍ତି। ଆମେ ଏଇ ଛପନ ଭୋଗର ଏଇ ଯେଉଁ ସ୍ୱାଦର ଯେଉଁ ନିଆରା ଯାତ୍ରାକୁ ବେଙ୍ଗାଲୁରୁରେ ଆରମ୍ଭ କରୁଛୁ। ଜୟ ଜଗନ୍ନାଥ।